ଜନ ସେଇଠି ମତେ।
ଏଇ, କାହା ପାଖକୁ ଫୋନ କରୁଥିଲୁ ବେ? ରାଜନ ପାଖକୁ ନା?
ହଁ, ମୁଁ ରାଜନ ପାଖକୁ ଫୋନ କରିଥିଲି।
ତୁ କଣ ଭାବିଛୁ ରାଜନ ଆସିଲେ ତୁ ଆଜି ମୋ ହାତରୁ ବଞ୍ଚିଯିବୁ?
ମୋବାଇଲଟା ଛଡ଼େଇ ନେଲେ ତୁ କେବେ ହେଲେ ମୋ ମୁହଁ ବନ୍ଦ କରିପାରିବୁନି। ପାର୍ଟି କରି ଲୋକମାନଙ୍କୁ ମୁଁ ଏଠି ଡାକିଦେବି।
ଏବେ ଲୋକମାନଙ୍କୁ କାହିଁକି ଡାକିବୁ? ତୋ ରାଜନକୁ ଡାକୁନୁ। ଡାକ ରାଜନ, ମୁଝେ ବଚା ବଚା ମୁଝେ ବଚା। ଆବେ ଡାକ ବେ। କିନ୍ତୁ ରାଜନ ଏଠି ପହଞ୍ଚିବା ପୂର୍ବରୁ ତୋ ମୁହଁଟା ଅଙ୍ଗାର ହେଇଯାଇଥିବ।
ହଁ, ମୁଁ ରାଜନକୁ ଡାକିବି। ରାଜନ ଯୋଉଠି ଥିଲେ ମୋ ଡାକ ଶୁଣି ସେ ନିଶ୍ଚୟ ଏଠିକି ଆସିବ।
ଆଉ ଡେରି କାହିଁ କରୁଛୁ? ଡାକ ତୋ ରାଜନକୁ। ରାଜନ ଏଠିକି ଆସିଲେ କହ ତୋ ସହିତ ତା ମୁହଁଟା ବି ଅଙ୍ଗାର ହେଇଯିବ। ଡାକ ବେ।
ରାଜନ!
ଆବେ ଡାକ, ଜୋରେ ଡାକ।
ରାଜନ!
ଆବେ ଡାକ ବେ, ତୋ ରାଜନକୁ ଡାକ।
ରାଜନ! ରାଜନ!
ବର୍ଷା!
ଲେ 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 ଲେ। ହଁ, ସତକୁ ସତ ରାଜନ ତୋ ଡାକର ଜବାବ ଦେଲା ଲୋ। କିନ୍ତୁ ସେ ରାଜନ ଏଠି ପହଞ୍ଚିବା ପୂର୍ବରୁ ତୋ ମୁହଁଟା ଅଙ୍ଗାର ହେଇଯାଇଥିବ। ଆଉ ସେ ରାଜନ ଆସି ତୋ ଦରପଡ଼ା ମୁହଁଟାକୁ ଦେଖିବ।
ରାଜନ!
ବର୍ତ୍ତମାନ ତୋ ମୁହଁକୁ ଏସିଡ ମାଡ଼ କରି ତୋ ମୁହଁଟାକୁ ଚେହେରା ବଦଳେଇ।
ରାଜନ! ରାଜନ! ରାଜନ!
ବର୍ଷା!
ଏ ରାଜନ!
ଛାଡ଼ି ମୁଁ କୁଆଡ଼େ ଯିବି?
ଏ ରାଜନ! ଏ ଭାଇ, ଡାକ ଦେ। ଏ ଭାଇ, ଏ ଭାଇ, ଏ ଭାଇ, ମତେ ଟିକେ ପାଉ ଦେ, ପାଉ ଦେ, ମରିଯିବି। ଦେଖ ରାଜନ, ହଁ, ତମ ଭିତରେ ଥିବା ସମ୍ପର୍କଟା ବହୁତ ପୁରୁଣା। ହଁ, ସେଦିନ ଗୋଟେ କ'ଣ ଛୋଟିଆ ମୋଟିଆ ଭୁଲ ପାଇଁ ତୋ ଡେନ୍ ଛାଡ଼ି ଚାଲି ଆସିଲୁ। ହେଲେ ଆଜି ଗୋଟେ ସାମାନ୍ୟ ଝିଅଟା ପାଇଁ ଏ ମୋ ସହିତ ଗଦ୍ଦାରି କରୁଛୁ କାହିଁକି? ନାଇଁ,
ବର୍ଷା କୋଉ ସାମାନ୍ୟ ଝିଅ ନୁହଁ।
ତା ସହିତ ତୋର ସମ୍ପର୍କ କ'ଣ?
ତା ସହିତ ସମ୍ପର୍କ କଣ ତୁ ଜାଣିନୁ?
କ'ଣ?
ବର୍ଷା ହଉଛି ମୋ ଜୀବନ।
ଏଇ
ତୁ ତାରି ମୁହଁରେ ଆସିଡ ଢାଳିବାକୁ ଚାଲି ଆସିଲୁ।
ଜାଣେ, ମୁଁ ଜାଣେ ରାଜନ, ତୁ ବର୍ଷାକୁ ଭଲ ପାଉ, ତାକୁ ବାହା ହବୁ। ଭାଇ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ମୁଁ ତୋତେ ପୁଣି ଥରେ କହୁଛି ରାଜନ, ଚାଲ ଚାଲ, ଫେରି ଚାଲ, ଡେନ୍କୁ ଫେରି ଚାଲ, ଚାଲ।
ନାଇଁ, ଯୋଉ ଡେନ୍କୁ ପଛରେ ପକେଇ ରାଜନ ଚାଲି ଆସିଛି, ସେଠିକି ସେ ଆଉ କେବେ ଫେରିବନି।
ମାନେ
ପାରୁଛୁ ତ ତୁ ସେ ଡେନ୍ ଛାଡ଼ି ଭଲ ମଣିଷ ହେଇଯା।
ଏବେ ତୁ ସିନା ବେଇମାନ, ନିମକ ହରାମ, ଗଦ୍ଦାର ବୋଲି 15 ବର୍ଷର ସମ୍ପର୍କକୁ ଗୋଇଠା ମାରି ଡେନ୍ ଛାଡ଼ି ଚାଲି ଆସିଲୁ। କିନ୍ତୁ ମୁଁ ତୋ ଭଳି ବେଇମାନ, ବିଶ୍ୱାସଘାତକ, ଗଦ୍ଦାର ନୁହଁ ଯେ ଡେନ୍ ଛାଡ଼ି ଚାଲି ଆସିବି। ହଁ।
କଣ କହିଲୁ? ମୁଁ ବେଇମାନ?
ହଁ, ତୁ ବେଇମାନ, ବେଇମାନ।
ମୁଁ ବିଶ୍ୱାସଘାତକ?
ତୁ ବିଶ୍ୱାସଘାତକ। ଥରେ ନୁହଁ, 100 ଥର କହିବି, ତୁ ଗୋଟେ ବେଇମାନ, ବିଶ୍ୱାସଘାତକ, ନିମକ ହରାମ, ଗଦ୍ଦାର, ଗଦ୍ଦାର।
କଣ କହିଲୁ?
ରାଜନ, ଗଦ୍ଦାର ତୁ।
ବର୍ଷା ପାଇଁ ତୁ ବଞ୍ଚିଗଲୁ। ଖରାପ କାମ କରିବିନି ବୋଲି ବର୍ଷାକୁ ମୁଁ କଥା ଦେଇଛି। ତା ନ ହୋଇଥିଲେ ତତେ ଜୀବନରୁ ମାରି ଦେଇଥାନ୍ତି। ୱାର୍ଣ୍ଣିଂ ଦଉଛି, ବର୍ଷା ଆଉ ମୋ ଭିତରେ କେବେ ଆସିବୁନି।
ଠିକ ଅଛି, ଠିକ ଅଛି ରାଜନ, ଠିକ ଅଛି,
ଠିକ ଅଛି। ଆବେ ଯା। କହିଲା କଣ ନା ବର୍ଷା ସାମାନ୍ୟ ଝିଅ। ଆଉ କିଛି ଦିନ ପରେ ବର୍ଷା ସାଙ୍ଗରେ ମୋର ବାହାଘର ହବ। ତାପରେ ଆମର ସବୁ ଆଶା, ସବୁ ସ୍ୱପ୍ନ ପୁରା ହେଇଯିବ। ଆଉ ବର୍ଷା, ବର୍ଷା ସବୁଦିନ ପାଇଁ ମୋର ହେଇଯିବ। ବର୍ଷା କେବଳ ମୋର ହେଇଯିବ। ବର୍ଷା!
ରାଜନ!
ଏ ବର୍ଷା, ମତେ କ'ଣ ଏମିତି ଦେଖୁଛୁ?
ଖାଲି ତ ତମକୁ ଦେଖୁନି, ତମରି କଥା ମୁଁ ଦିନ ରାତି କରି ସବୁବେଳେ ଭାବୁଛି।
ଆଚ୍ଛା, କ'ଣ ଭାବୁଛୁ?
ଭାବୁଛି ଜହ୍ନରେ ତାରାରେ। ତୁ ପରା ସେଦିନ ମତେ କହୁଥିଲୁ ବର୍ଷା ହଉଛି ରାଜନର ଆଉ ରାଜନ ହଉଛି ବର୍ଷାର। ଏଇ ଦେଖ, ଆମ ଦି ଜଣଙ୍କର ଆସନ୍ତା ତିଥିରେ ବାହାଘର ହବାକୁ ଯାଉଛି। ଆଉ ଏସବୁ ଦେଖି ତତେ କଣ ଖୁସି ଲାଗୁନି? ରାଜନ, ଜନ ସେଇଠି ମତେ।
ଏଇ, କାହା ପାଖକୁ ଫୋନ କରୁଥିଲୁ ବେ? ରାଜନ ପାଖକୁ ନା?
ହଁ, ମୁଁ ରାଜନ ପାଖକୁ ଫୋନ କରିଥିଲି।
ତୁ କଣ ଭାବିଛୁ ରାଜନ ଆସିଲେ ତୁ ଆଜି ମୋ ହାତରୁ ବଞ୍ଚିଯିବୁ?
ମୋବାଇଲଟା ଛଡ଼େଇ ନେଲେ ତୁ କେବେ ହେଲେ ମୋ ମୁହଁ ବନ୍ଦ କରିପାରିବୁନି। ପାର୍ଟି କରି ଲୋକମାନଙ୍କୁ ମୁଁ ଏଠି ଡାକିଦେବି।
ଏବେ ଲୋକମାନଙ୍କୁ କାହିଁକି ଡାକିବୁ? ତୋ ରାଜନକୁ ଡାକୁନୁ। ଡାକ ରାଜନ, ମୁଝେ ବଚା ବଚା ମୁଝେ ବଚା। ଆବେ ଡାକ ବେ। କିନ୍ତୁ ରାଜନ ଏଠି ପହଞ୍ଚିବା ପୂର୍ବରୁ ତୋ ମୁହଁଟା ଅଙ୍ଗାର ହେଇଯାଇଥିବ।
ହଁ, ମୁଁ ରାଜନକୁ ଡାକିବି। ରାଜନ ଯୋଉଠି ଥିଲେ ମୋ ଡାକ ଶୁଣି ସେ ନିଶ୍ଚୟ ଏଠିକି ଆସିବ।
ଆଉ ଡେରି କାହିଁ କରୁଛୁ? ଡାକ ତୋ ରାଜନକୁ। ରାଜନ ଏଠିକି ଆସିଲେ କହ ତୋ ସହିତ ତା ମୁହଁଟା ବି ଅଙ୍ଗାର ହେଇଯିବ। ଡାକ ବେ।
ରାଜନ!
ଆବେ ଡାକ, ଜୋରେ ଡାକ।
ରାଜନ!
ଆବେ ଡାକ ବେ, ତୋ ରାଜନକୁ ଡାକ।
ରାଜନ! ରାଜନ!
ବର୍ଷା!
ଲୋ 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 ଲୋ। ହଁ, ସତକୁ ସତ ରାଜନ ତୋ ଡାକର ଜବାବ ଦେଲା ଲୋ। କିନ୍ତୁ ସେ ରାଜନ ଏଠି ପହଞ୍ଚିବା ପୂର୍ବରୁ ତୋ ମୁହଁଟା ଅଙ୍ଗାର ହେଇଯାଇଥିବ। ଆଉ ସେ ରାଜନ ଆସି ତୋ ଦରପଡ଼ା ମୁହଁଟାକୁ ଦେଖିବ।
ରାଜନ!
ବର୍ତ୍ତମାନ ତୋ ମୁହଁକୁ ଏସିଡ ମାଡ଼ କରି ତୋ ମୁହଁଟାକୁ ଚେହେରା ବଦଳେଇ।
ରାଜନ! ରାଜନ! ରାଜନ!
ବର୍ଷା!
ଏ ରାଜନ!
ମୁଁ କୁଆଡ଼େ ଯିବି?
ଏ ରାଜନ! ଏ ଭାଇ, ଡାକ ଦେ। ଏ ଭାଇ, ଏ ଭାଇ, ଏ ଭାଇ, ମତେ ଟିକେ ବାହୁ ଦେ, ବାହୁ ଦେ, ମରିଯିବି।